ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମର ଇତି ମଧ୍ୟ ଉଠି ପଡ଼ିଲା। ମାମା, ହାଇ କରିଦିଅ, ହାଇ କରିଦିଅ। ଆଉ ଶୋଇକି ଆଉ ଥରେ ଉଠି ପଡ଼ୁଛି, ଶୋଇ ପଡ଼ୁଛି। ହାଇ କାଇଁ ଆଉ ଥରେ, ଆହୁରି ଛାତ ଉପରକୁ ନେଇଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଦେଖନ୍ତୁ, ଆମର ଇତି ଉଠି ପଡ଼ିଲାଣି। ସୁନା ପିଲା। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ ଝିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ତ।
ରାତି ସାରା ପ୍ରବଳ ବର୍ଷା ହେଇଥିଲା ଆଉ ଏବେ ତ ସମୟ ହେଲାଣି 7ଟା। ଆଉ 7ଟା ଦେଖୁଛନ୍ତି ନା କେମିତି ପ୍ରବଳ ବର୍ଷୁଛି। ଆଉ ଦେଖାଯାଉ ଆଜି ବି ଦିନଟା ବର୍ଷା ଛାଡ଼ୁଛି କି ନାହିଁ, ଦେଖିବା।
ଉପରକୁ ନେଇଯିବି।
ଜଳଖିଆ ଖାଇବା ପାଇଁ ଦେଖନ୍ତୁ, ଆମର ଆଦି ଡକା ହେଉଛି। ଆଉ କିନ୍ତୁ ଦେଖନ୍ତୁ, ତାର ତ ଖେଳରେ ବାୟା ଆଉ ଖେଳରେ ମନ ଯେତେବେଳେ, ଆଉ ସେ ଶୁଣିବା ବା କୁଆଡ଼ୁ। ଆଉ ଚାଲନ୍ତୁ ସେପଟକୁ ଯିବା।
ହାମୁ ଖାଇବ, ଚାଲ ହାମୁ ଖାଇବ। କେତେ ନଖରା ଦେଖୁଛୁ ଗୋ ବାବା। ଏ ମାଉ ଆଇଲା, ଆଇଲା ରେ ମାଉ। ବସି ଖା ମାଇତି, ବସିକି ଖାଇବାର, ସେମିତି ଶୋଇକି ଖାଇବାର ନାହିଁ ମୋ ସୁନା। ଆଉ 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 ସୁନା ପିଲା। ହଁ ନା, ଇତି ହେଲେ ସୁନା ପିଲା ମୋ ବାବୁ ସୋନା। ଇତି ସୁନା ପିଲା, ଆଦି ସୁନା ପିଲା, ଆହୁରି ହଁ, ଆଉ କିଏ ସୁନା ପିଲା ଝିଅ? ଆଉ ଭାଇ ସୁନା ନା ନାଇଁ କହ ତ ମା? ଏ ଭାଇ ସୁନା ନା? ଆଉ ଦିଦି ସୁନାଲ ଦିଦି? ହଁ ହଁ, ନନା ତୁ ସୁନା। ଆଉ ଭାଇ? ଭାଇ ହଁ, ଏ ଭାଇ ଆଉ ଦିଦି। ଆଉ ସୁନା ନାହିଁ ତାଙ୍କେ? ତାଙ୍କେ ସୁନା ନାହିଁ? ଆୟୁଷ ଭାଇ ସୁନା, ଆୟୁଷ ଭାଇ ହେଲେ ସୁନାଟା। ହଁ, ସବୁ ହେଡ଼ି ଯିଏ ଫାଷ୍ଟ ସରେଇବ ସେ ସୁନା ପିଲା।
ଏବେ ସମୟ ହେଇଛି 12ଟା। ଆଉ ଦେଖୁଛନ୍ତି ନା, ଇତିକୁ ତାର ମମି ସୁନ୍ଦର ସଜେଇ ଦେଉଛନ୍ତି। ଆଉ ଆମର ଇତିକି ମଧ୍ୟ ତ ଏମିତି ଡ୍ରେସିଂ ହେବା ତ ବହୁତ ବଢ଼ିଆ ଲାଗେ। ଆଉ ଦେଖୁଛନ୍ତି ନା ତାର କେତେ ଖୁସି।
ମା, ହଁ, ବ୍ୟୁଟିଫୁଲ। ପିହୁ, ତୁ ଆସିଲୁନି? ମୁଁ ଏଇଠି ମଜା କରୁଛି। ଆଉ ଥରେ ଆସି ମିଶିକି ଖେଳିବା। ଆହୁରି ଆୟୁଷ ଭାଇ ଦେଖ ତ, ସୁନା ପିଲା ହେଲା ଆୟୁଷ ଭାଇ। ଆୟୁଷ ଭାଇ ସୁନା ହେଇଛି ନା ନାଇଁ କହୁ ତ? ଯ, ଆଣ୍ଟି ଡାକୁଛନ୍ତି, ଯା ବାବା। ଓ ହଁ ହଁ, ଆୟୁଷ ବାବା ଆସ, ଆସ ବାବା, ହାମୁ ଟିକେ ଖାଇକି ଯିବ।
ହାମୁ ଖାଇଦଉ, ଯିବା ଜଲ୍ଦି। ନାଇଁ ନାଇଁ, ଗାଧାନି।
ଆୟୁଷ ବାବା, ବାଏ ବାଏ।
ବର୍ଷା ଛାଡ଼ିବା ସଙ୍ଗେ ସଙ୍ଗେ ଆଉ ସେମାନେ ବାହାରି ପଡ଼ିଲେ ତ ଦେଖିଲେ। ଆଉ ଭଗବାନ କରନ୍ତୁ ସେମାନେ କେମିତି ଭଲରେ ଭଲରେ ପହଞ୍ଚିବେ।
ନିଅ, ନେଇକି ଖେଳ, ନାଚ। ଝିମ୍ପି ଚିପି ଝି, ଝିମ୍ପି ଚିପି ଝି, ଝିମ୍ପି ଚିପି ଝି, ଝିମ୍ପି ଚିପି ଝି। ସେ ମନ୍ଦିରଟା ଯାଇଥିଲେ କି ନାନୀ? ତାଙ୍କର ଗାଁ ମନ୍ଦିର ଯାଇନ? ଏ ସେଇଟା ଲୁବୁର ସିଂ।
ଯାଇକି ଗାଡି ରଖିଥିଲା ପରା।
ଓହୋ ହୋ।
ଗାଡି ଖରାପ ହେଇଗଲା, ଏବେ ପର୍ଯ୍ୟନ୍ତ ହେଇନି।
ଓହୋ, ନହେଲେ ଆରାମରେ ଯାଇକି ପଳେଇ ଆସ। ହଁ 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 ହଁ, ହେଲା। ନାଇଁ। ଝିପି ଚିପି ଚିପ୍, ଚିପି ଚିପି ଚିପ୍। ମଜା ନନ ମୋର ସୁନ୍ଦର, ମୋର ସୁନ ମନ। ଯାଠୁ ଟିକେ ଶୋଇପଡ଼େ। ଖାଇଲୁ, ତୁ ସୁନା ପିଲା ହେଇଗଲୁ। ଆଉ ଥରେ ବୁଲିବାକୁ ଯିବା ହେଲେ କି?
ଯେହେତୁ କାଦ ଖସଡ଼ା ନାହିଁ ଆଉ ବର୍ଷା ବି ଛାଡ଼ିଛି, ଆଉ ସେଥିପାଇଁ ଦେଖୁଛନ୍ତି ନା ଆମ ସାଇଡ଼ ପିଲାମାନେ ମସ୍ତରେ ଖେଳିବା ପାଇଁ ବାହାରି ପଡ଼ୁଛନ୍ତି।
ହଁ, ଏ ମା, ଏତେ ଦୂର ଡେଉନ ବର୍ଷାରେ। ଏ ବର୍ଷା ଡେଇଁବ, କ'ଣ ହବ? ଗୋଡ଼ ହାତ ଖସିବ।
ପିଲାମାନେ ମସ୍ତ ଖେଳୁଛନ୍ତି ଆଉ ସେଥିପାଇଁ ଚାଲନ୍ତୁ ଆମେ ବି ଯିବା, ଯେହେତୁ ଏବେ ତ ସମୟ ହେଲାଣି 2ଟା ଅଧେ। ଆଉ ଚାଲନ୍ତୁ ଖାଇଯିବା। ଆଉ ବର୍ଷା ତ ପୁରା ଛାଡ଼ିଛି, ତଥାପି ମେଘ ତ ପୁରା ଘୋଡ଼େଇକି ରଖିଛି। ଦେଖାଯାଉ ବର୍ଷା ହେଉଛି କି ନାହିଁ। ଆଉ ଆଜିର ଖାଇବା ରହିଛି ଛତୁ ତରକାରୀ ଆଉ କର ତାୱା ଭଜା, ଆଉ ଏଇଟା ରହିଲା ଘାଣ୍ଟ ତରକାରୀ। ଆଉ ମୁଁ ଖାଇବା ପାଇଁ ବାଢ଼ି ନେଇଛି ମାଛ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା। ଖାଇବା ତ ଆଜି ବଢ଼ିଆ ଥିଲା। ଆଉ ପିଲାମାନେ ଦେଖିଲେ ନା, ବର୍ଷା ଛାଡ଼ି ଛାଡ଼ି ପୁରା ମସ୍ତରେ ଖେଳୁଥିଲେ। ଆଉ
ଲଗାତାର 2 ଦିନ ଧରି ବର୍ଷା, ଆଉ ବର୍ଷାରେ ଆଉ କରିବା ବି କ'ଣ? ଆଉ ଘରେ ତ ପୁରା ବୋରିଂ ଲାଗୁଥିଲା। ଆଉ ହେଲେ ମଧ୍ୟ କରିବା କ'ଣ? ଆଉ ଏବେ ତ ବର୍ଷା ଛାଡ଼ିଛି, ଦେଖୁଛନ୍ତି ନା, ପୁରା ଚାରିଆଡ଼େ ସଫା ସଫା ଦେଖାହେଉଛି। ଆଉ ଚାଲନ୍ତୁ, ସେଥିପାଇଁ ଭାବିଲି ଆପଣଙ୍କୁ ଆମ ବାରିପଟ ଟିକେ ଭ୍ୟୁ ଦେଖେଇଦେବି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଆଉ ମେଘ ତ ଦେଖିଲେ ପୁରା ଅନ୍ଧାରିଆ ରଖିଛି। ଆଉ ଦେଖାଯାଉ ଆଜି ବର୍ଷା ଛାଡ଼ୁଛି କି ନାହିଁ। ଆଉ 2 ଦିନ ଧରି ଯେଉଁ ବର୍ଷା ହେଲା,
ପୁରା ବିରକ୍ତ ଲାଗୁଥିଲା, କାହିଁକିନା ଟୋଟାଲ ବାହାରକୁ ବାହାରି ହେଉନଥିଲା। ଆଉ ଦେଖୁଛନ୍ତି ନା, ଆଉ ସବୁଦିନ ତ ମୁଁ କାଉମାନଙ୍କୁ ଖାଦ୍ୟ ଦିଏ, ଆଉ ଆଜି ତ ମୁଁ ଦେଇପାରିଲିନି। ସେଥିପାଇଁ କାଉମାନେ ଦେଖନ୍ତୁ ପଳେଇ ଆସିଲେଣି।
ଆଜିର ଖାଇବା ତ ବହୁତ ବଢ଼ିଆ ଥିଲା, କାହିଁକିନା ସବୁକିଛି ରନ୍ଧା କରିଥିଲେ ଆମର ଭାଉଜ ଆଉ ସବୁକିଛି ବଢ଼ିଆ ହେଇଥିଲା। ଆଉ ପିଲାମାନେ ତ ଦେଖିଲେ ବର୍ଷା ଛାଡ଼ି ପୁରା ବଢ଼ିଆରେ ଖେଳୁଛନ୍ତି। ଆଉ ସେ ଭିତରେ ଯାହା ବି ମୋର ଭିଡ଼ିଓଟା ରହିଛି, ଚାଲନ୍ତୁ ଟିକେ ଏଡ଼ିଟିଂ କରିଦେବା।
ଏ ଏଇଟା ମୋର ଘର। ଏ ମୋର ଘର ଏଇଟା, ତୋ ଘର ନାହିଁ। ତମର ଛତ୍ରପୁର। ତମର ଛତ୍ରପୁର। ଦେଖିଲେ ନା, ଆମର ଏଇଥିରେ ତ କଥା ଗୁଡ଼ା ଶୁଣିବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ତାକୁ ଟିକେ ମୁଁ ଏମିତି ଚାଲିଲେ ତାର କଥା ଟିକେ ବାହାରେ।
କୋଉଠି ରହିବୁ? ପଡ଼ିନି ରେ ଝିଅ, ପଡ଼ିନି, ମୁଁ ଏମିତି ରଖିଛି। ହଁ, ବାଜିଲା, ମୋର ଗୋଡ଼ଟା ବାଜିଲା। ହେଲେ ଝିଅ ଶୁଣ, ତମେ ଏବେ ଛତ୍ରପୁର ପଳାଅ, ଟାଟା ବାଇ ବାଇ। ହେରି ମାମା ଶୁଣ, ଏଁ କି ପାଇଁ ଯିବନି? ନା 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 ନା, ପଳେଇ ଯାଅ। ଆମ ତୁ ଆଇକି ମୋତେ ବିଚାର କରୁଛୁ ନା, ସେଥିପାଇଁ ମୁଁ ଘୋର ଦେବି ତୋତେ। ଇଟା ମୋର, ଇଟା ମୋର। ମୁଁ ମନ୍ତ୍ର ଶିଖିଛି ଝିଅ, ପଳେଇଲା ସେଇଟା ଏଇନେ ଫୁସ୍ କରି ପଳେଇଲା। ତମ ମନ୍ତ୍ର ବୁଝୁନି, ତମ ମନ୍ତ୍ର ବୁଝୁନି। ଏ ମା, ତୁ ରହିଯା ଲୋ, ତୁ ରହିଲେ ମତେ ବଢିଆ ଲାଗୁଛି ମା, ରହିଯା। ହଁ ଝିଅ, ହଉ, ମୁଁ ନହେଲେ ମୁଁ କାନ୍ଦି କାନ୍ଦି ମୁଁ ପଳେଇବି, ଇଆଡ଼େ ପଳେଇବି, ହେଠି ମୁଁ ଇଆଡ଼େ ପଳେଇବି। ମୁଁ କାନ୍ଦି କାନ୍ଦି ପଳେଇବି। ଇତି ମତେ ଛାଡ଼ିକି ପଳେଇଲା, ମୁଁ କ'ଣ କରିବି ବୋଲି କାନ୍ଦି କାନ୍ଦି ପଳେଇବି, ସେପଟେ ପଳେଇବି, ବନ୍ଧା ଆଡ଼େ ପଳେଇବି, ଧାଇଁ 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 ପଳେଇବି। କ'ଣ କରିବୁ? ତୁ ଗ କରୁଛୁ? ତୁ ତ ସୁନା ପିଲାଟା। ଓହୋ, କାଇଁ କିଛି ଗୋଟେ ଦେଇଦିଅ। ଓ ଆଉ ମୋର ସୁନା ପିଲା ଯେ ଖେଳିଛ।
ଆଉ ଶୁଣିଲେ ନା ଆମର ଏଥିରେ ମଜା ମଜା କଥା, ଆଉ ମଜା ମଜା କଥା ଶୁଣିବା ତ ବହୁତ ବଢ଼ିଆ ଲାଗେ। ଆଉ କ'ଣ କରିବା, ସିଏ ମଧ୍ୟ ସ୍କୁଲକୁ ଜଏନ୍ ହେଇଯାଇଛି, ଆଉ ତ ସବୁବେଳେ ଆସିପାରିବନି। ଆଉ ଏବେ ଲଗାତାର ଛୁଟି ଅଛି, ସେଥିପାଇଁ ସମସ୍ତେ ଆସିଛନ୍ତି।
ଜାଣୁଛ। ହେଟି ଦେଖିଦେଲି, ଏ ଲୁଚିନି, ଲୁଚୁଛି।
ଦୁଶୁନି। ଏ ବାବୁ କାହିଁ ଲୋ ଝିଅ? ଏ ବାବୁ, ହେଟ୍ ଦେଖିଦେଲି, ହେଟ୍ ଦେଖିଦେଲି। ଚିଙ୍ଗୁଡୁ ଲୁଚୁଥିଲୁ। ଏମା, ହେଡ଼ି ବୁଲିଯିବା ନା ଆମ ଆହୁରି? ହେଁ, ତୋରି ବୁଲି ଆସିବୁ।
ଏବେ ଆମେ ବୁଲିବା ପାଇଁ ବାହାରିବୁ ଆଉ କିନ୍ତୁ ଆମ ବାବୁ ଦେଖନ୍ତୁ ଶୁଣିବା ପାଇଁ ନାରାଜ, ଯେହେତୁ ତାର ତ ଖେଳର ମନ। ଆଉ ଏପଟେ ଦେଖନ୍ତୁ ଭାଉଜ ରୋଷେଇ ପାଇଁ ବୋଲି କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଆଉ ସେଥିପାଇଁ ଦେଖନ୍ତୁ ଆମ ନାନୀ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ସେ ଭିତରେ ଚାଲନ୍ତୁ, ରହିକି କ'ଣ କରିବା, ଟିକେ ଆମ ଗାଁ ପୂଜା ମଣ୍ଡପ ଆଡ଼େ ବୁଲି ଆସିବା।
ମୁଁ ଯାଉଛି, ବୁଲି ଯାଉଛି, ଟାଟା। ଏ ଚାଲ ରେ, ଆମେ ବୁଲିଯିବା। ଇତି, ଆସ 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 ଆସ, ଆମେ ବୁଲିଯିବା। ଆକୁ ନବନି। ବାଇ ବାଇ କରିଦିଅ। Bye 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 bye. ଆଉ ଡେକୋରେସନ୍ ତ ବଢ଼ିଆ ହେଇଥିଲା। ଆଉ ଦେଖିଲେ, ଆଉ ବର୍ଷା ହେଲେ ଲୋକଙ୍କର ଗହଳି ମଧ୍ୟ କମ୍ ଥିଲା। ଆଉ ମୁଁ ପିଲାଙ୍କୁ ଯେହେତୁ ଧରି ଯାଇଥିଲି ଆଉ ବର୍ଷା ହେଉଥିଲା, ଆଉ ସେଥିପାଇଁ ଆମେ ପଳେଇ ଆଇଲୁ। ଚାଲ, ସେପଟୁ ଚାଲ। ହଁ, କାହିଁ କେମିତି ଘୁରିଲ ଦେଖିବା। ୱା, ବଢ଼ିଆ ଘୁରୁଛ ରେ ତମେ ଦିଟା। ହଁ, କାହିଁ ଘୁର ଘୁର କାହିଁ? ହଁ, ଘୁର ଘୁର। ହଁ, ହେଲା ତ। ଆଉ ସେପଟରେ ଆସି ଦେଖୁଛନ୍ତି ନା, ଆମର ପିଲାମାନେ ତ ମସ୍ତ ଖେଳୁଛନ୍ତି। ଆଉ ବର୍ଷା ନ ହେଇଥିଲା ଆଉ ପିଲାମାନେ ଆଉ ବେଶୀ ସମୟ ରହିଥାନ୍ତେ। ଆଉ
ରାତ୍ରି ଖାଇବା ରହିଛି କରଡ଼ ତାୱା ଭଜା, ଛତୁ ତରକାରୀ, ଡାଲି ଆଉ ରୁଟି। ଆଉ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଆଉ ସମସ୍ତେ ଖାଇବା ବସିଲେଣି, ଚାଲନ୍ତୁ ମୁଁ ବି ଖାଇବାକୁ ଯିବି।
ବଢ଼ିଆ ହେଇଛି ଆଜି ରନ୍ଧାଟା। ଜଲ୍ଦି ଜଲ୍ଦି ଖାଇବା, ରାତି ହେଲାଣି।
ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।